ପହଞ୍ଚି ଯାଇଛି ଯେ ଆଥିରାପଲ୍ଲୀ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛି। ତ ଯେଉଁ ଜାଗାରେ ପ୍ରଭାସର ମୁଭି ସୁଟିଂ ହେଇଥିଲା, ଯେ ବାହୁବଳୀ ମୁଭି ସୁଟିଂ ହେଇଥିଲା, ଏମିତି ଏକ ଜାଗାରେ ଅଛି। ତ ଦେଖିପାରୁଥିବେ, ଏମିତି କିଛି ପ୍ଲେସ୍ରେ ଅଛି। ତ ଏଇଠି ଠିଆ ହେଇ ଆଜିକି ୱାଟରଫଲ୍ ଦିଶୁଛି। ତ ମୁଁ ଆପଣଙ୍କୁ ଦେଖୁଛି। ତ ଦେଖିପାରୁଥିବେ, ବହୁତ ଦୂରରୁ ଚାଲି ଚାଲିକି ଆସୁଛନ୍ତି ଆଉ ଏଠି ବହୁତ ସାରା ଟୁରିଷ୍ଟ ଲୋକ ଅଛନ୍ତି। ସେ ବାଟ ଟର୍ଣ୍ଣିଂ ହେଇକି ଯାଉଛି। ତ ଏ ସାଇଡ଼୍ ଦେଇକି ସେ ବାଟ ଟର୍ଣ୍ଣିଂ ହେଇକି ଯାଉଛି। ତ ବର୍ତ୍ତମାନ ସମସ୍ତେ ଏଇଟା ସର୍ଟକଟ୍ ରାସ୍ତା କାଟୁଛନ୍ତି। ତ ଦେଖିବା ବାଇକର ମାନେ ବାଇକ୍ରେ ରଖୁଛନ୍ତି ଆଉ ତ
Baby, so go. Got that I need.
Good morning. ତ ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ଜାଣିଛନ୍ତି ଯେ କି ମୁଁ 2 ମାସ ପାଇଁ କେରଳ ଆସିନି। ତ ବର୍ତ୍ତମାନ ମୋ ଘରକୁ ଯିବା ଟାଇମ୍ ଆସିଯାଇଛି। ତ ଏବେ ମୁଁ ରୁମ୍ରେ ଥିଲି, ତ ରୁମ୍ରେ ବାହାରି ଆସିଛି। ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 11ଟା ପାଖାପାଖି ହେଇଗଲାନି। ତ ମୁଁ ଏମିତି କିଛି କଲୋନୀରେ ଅଛି। ତ ଦେଖିପାରୁଥିବେ, ଏ ସାଇଡ଼୍ରେ ମୋର ଗାର୍ଲସ ହାଇ ହଷ୍ଟେଲ୍ ଅଛି। ତ ଏବେ ମୁଁ ମେନ୍ ରୋଡ଼କୁ ଯିବି। ତ ମୁଁ ଏବେ ବୁଲିବାକୁ ଯାଉଛି ଯାଇକି ଆଥିରାପଲ୍ଲୀ ୱାଟରଫଲ୍ ଦେଇକି। ମୋତେ ଏଠି ଯିବାକୁ ପଡ଼ିବ ଚାଲାକୁଡ଼ି। ତ ସେଠୁ ମୋତେ ଆଉ ଗୋଟେ ବସ୍ ନେଇକି ଯିବାକୁ ପଡ଼ିବ ଆଥିରାପଲ୍ଲୀ ୱାଟରଫଲ୍। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ହେବ, ତ ବହୁତ ଧମାକାଦାର ହେବ, କାହିଁକିନା ଯେ କି ବାହୁବଳୀ ମୁଭି ଯେଉଁ ଜାଗାରେ ସୁଟିଂ ହେଇଥିଲା, ତ ସେଇଠି ବର୍ତ୍ତମାନ ମୁଁ ବୁଲିବାକୁ ଯାଉଛି। ୟା ଆଗରୁ ମୁଁ ଆଉ ବେଳେ ଯାଇଥିଲି, ତ ବର୍ତ୍ତମାନ ମୁଁ ଆଉ ବେଳେ ଯିବା ପାଇଁ ବୁଲିବା ପାଇଁ ଯିବି। ତ ଏଠୁ 60 କିଲୋମିଟର ଲାଗିବ ତ ପାଖାପାଖି। ତ ବସ୍ ଷ୍ଟାଣ୍ଡ କିଛି ନାହିଁ। ତ ବର୍ତ୍ତମାନ ମୋତେ ଯାଇତେ ହେବ ତ୍ରିଶୂଳ ବସ୍ ଷ୍ଟପ୍କୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ହାଇୱେକୁ ଆସିଯାଇଛି। ତ ଦେଖିପାରୁଥିବେ, ଏମିତି କିଛି ହାଇୱେ ରହୁଛି ଆଉ ଆଗରେ ଏଠି ଗାଡ଼ି ସୋରୁମ୍ ରହୁଛି। ତ କିଛି ଏପରିକା ରାସ୍ତା ରହୁଛି। ତ ବର୍ତ୍ତମାନ ମୋତେ ଯାଇକି ୟୁବର ବୁକିଂ କରି ବର୍ତ୍ତମାନ ଯିବାକୁ ପଡ଼ିବ ଯାଇକି ତ୍ରିଶୂଳ ବସ୍ ଷ୍ଟପ୍କୁ। ତ ସେଠୁ ଯାଇକି ମୋତେ ଚାଲାକୁଡ଼ି ଯିବାକୁ ପଡ଼ିବ, ଯାଇକି ଆଥିରାପଲ୍ଲୀ ୱାଟରଫଲ୍ ଦେଖିବା ପାଇଁ। ତ ଏମିତି କିଛି ରହୁଛି। ଆଉ ମୁଁ 2 ମାସ ପାଇଁ ଆସିନି, କିଛି କାମ ପାଇଁ ଆସିନି। ତ ମୋର କାମ ବି ହେଇସାରିଛି ଆଉ କିଛି ବୁଲାବୁଲି ଥିଲା, ସେ ବୁଲାବୁଲି କାମ ବି ହେଇସାରିଛି। ତ କିଛି ଦିନ ପାଇଁ ମୁଁ ବାହାରେ ଏଠି ମୁଁ କାମ କରୁଥିଲି। ତ ସେ ଆଗରେ ମୋର ହୋଟେଲ ଅଛି, ତ ସେଇଠି କାମ କରୁଥିଲି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଯାଇକି ଆଥିରାପଲ୍ଲୀ ୱାଟରଫଲ୍। ତ ଫାଇନାଲି ମୁଁ ୟୁବର ବୁକିଂ କରିନେଇଛି। ତ ଆଉ ଦେଖିପାରୁଥିବେ, ଦିଶୁଥିବ ଏମିତି କିଛି ରହୁଛି। ତ ଆଉ ଗୋଟେ ମିନିଟ୍ ପରେ ଆମର ୟୁବର ଆସିବ। ତ ଦେଖିପାରୁଥିବେ, ଏମିତି କିଛି ଟ୍ରାଫିକ୍ ରହୁଛି। ତ ପୁରା ଟ୍ରାଫିକ୍ ଜାମ୍ ହିଁ ରହୁଛି। ତ ମୁଁ ଏଠି ଏ ସାଇଡ଼୍ରେ ଏମିତି ଗୋଟେ ସପିଂ ମଲ୍ ପାଖରେ ହିଁ ଏମିତି ଠିଆ ହେଇଛି। ତ ଆଉ 2 ମିନିଟ୍ ଟାଇମ୍ ଅଛି। 2 ମିନିଟ୍ ପରେ ୟୁବର ଆସିବ। ୟୁବର ଆସିଲେ ବର୍ତ୍ତମାନ ମୁଁ ଯିବି ତ୍ରିଶୂଳ ବସ୍ ଷ୍ଟାଣ୍ଡକୁ। ତ ତ୍ରିଶୂଳ ବସ୍ ଷ୍ଟପ୍।
ହଁ। ନମ୍ବର।
ନମ୍ବର 8210। ତାହେଲେ ମୁଁ ଆସି ପହଞ୍ଚି ଯାଇଛି, ତ୍ରିଶୂଳ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ତ ଏ ସାଇଡ଼୍ରେ ଦେଖିପାରୁଥିବେ ନା, ଅଟୋ ଷ୍ଟାଣ୍ଡ ଅଛି। ତ ବର୍ତ୍ତମାନ ମୁଁ ସେଠି ଆସି ଓହ୍ଲେଇ ପଡ଼ିଥିଲି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡରେ ଯାଇକି ଏଠି KSRTC bus stand, ଯାଇ ସରକାରୀ ବସ୍ ଷ୍ଟାଣ୍ଡ। ତ ଏ ସାଇଡ଼୍ର ସବୁ ବସ୍ ସର୍ଭିସ୍ ହୁଏ ଆଉ ପେଟ୍ରୋଲ ପମ୍ପ ବି ସାଥିରେ ଅଛି। ତ ଏ ସାଇଡ଼୍ରେ କିଛି ବସ୍ ଏମିତି ଅଛି। ତ ସେ ସାଇଡ଼୍ର ମେନ୍ ଗ୍ରାଉଣ୍ଡ ଯାଇକି ସବୁ ବସ୍ ସେ ସାଇଡ଼୍ରେ ହିଁ ରୁହେ। ତ ବର୍ତ୍ତମାନ ମୋତେ ଯାଇ ପଚାରିବାକୁ ପଡ଼ିବ ଯାଇକି ଆଥିରାପଲ୍ଲୀ ଯିବା ପାଇଁ, ଯାଇକି ସେ ବସ୍ ଷ୍ଟପ୍ର ନାମ ହେଉଛି ଚାଲାକୁଡ଼ି। ତ ବର୍ତ୍ତମାନ ମୋତେ ସେଠିକି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠି ସରକାରୀ ବସ୍ ସବୁ ରକମ ଠିଆ ହେଇଛି। ତ ବହୁତ ଲଙ୍ଗ୍ ଡିଷ୍ଟାନ୍ସ ମାନେ କଭର୍ କରିବା ପାଇଁ, ବହୁତ ଲଙ୍ଗ୍ ବା ରାସ୍ତା ଯିବା ପାଇଁ ସବୁ ବସ୍ ଏଇଠି ପାଖରେ ହିଁ ଅଛି। ତ ବର୍ତ୍ତମାନ ମୋତେ ଏଇଠି ପଚାରିବା ପାଇଁ ପଡ଼ିବ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ପେଟ୍ରୋଲ ପମ୍ପ ବି ଅଛି। ତ ବର୍ତ୍ତମାନ ଆମେ ବସ୍ ବସିବା, ପଚାରିବା କ'ଣ ବସ୍ କେତେବେଳେ ଛାଡ଼ିବ। ତ ଚାଲନ୍ତୁ ବସ୍ରେ ବସିବା, ତାପରେ ଯାଇ ଆମେ କଥା ହେବା। ମୁଁ ଆସି ପହଞ୍ଚି ଯାଇଛି ଯାଇକି ଚାଲାକୁଡ଼ି ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛି। ତ ମୁଁ କିଛି ସମୟ ଆଗରୁ ପହଞ୍ଚି ଯାଇଥିଲି। ତ ବର୍ତ୍ତମାନ ମୁଁ ଏଠି ଯିବି ଯାଇକି ଆଥିରାପଲ୍ଲୀ ୱାଟରଫଲ୍ ଯିବି ଯାଇକି। ଏହାର ଡିଷ୍ଟାନ୍ସ ରହୁଛି 25 କିଲୋମିଟର ପାଖାପାଖି ରହୁଛି। ତ ମୋତେ ଏଠି କାଉଣ୍ଟରକୁ ଯାଇକି ପଚାରିବାକୁ ପଡ଼ିବ ଯାଇକି କ'ଣ ବସ୍ କେଉଁଠି ଯାଉଛି। ତ ଏମିତି କିଛି ବସ୍ ଷ୍ଟପ୍ ରହୁଛି। ତ ଦେଖିବା, ତ ଏମିତି କିଛି ବସ୍ ରହୁଛି। ତ ମୁଁ ଏ ସାଇଡ଼୍ରୁ ଆଇଲି। ତ ବର୍ତ୍ତମାନ ମୋତେ ପଚାରିବାକୁ ପଡ଼ିବ ଯେ କେଉଁଠି ମାନେ ବସ୍ ଅଛି ଆଉ କେତେ କରି ନେବ ଆଉ କେତେ ଟାଇମ୍ ଲାଗିବ। ତ ମୁଁ ଆସି ପହଞ୍ଚି ଯାଇଛି ଯାଇକି ଆଥିରାପଲ୍ଲୀ ଯିବା ପାଇଁ ବସ୍ରେ ବସି ଯାଇଛି। ତ ଆଉ 10 ମିନିଟ୍ ପରେ ବସ୍ ଛାଡ଼ିବ। ତ ଟାଇମ୍ କହିବାକୁ ଗଲେ ଗୋଟେ ହେଇଯାଇଛି। ତ ସେଠି ପହଞ୍ଚିବାକୁ କମ୍ ସେ କମ୍ 2ଟା ପାଖାପାଖି ହେଇଯିବ। ଆଉ ସକାଳୁ ମୁଁ କିଛି ଖାଇନାହିଁ। ତ ସେଠି ଓହ୍ଲାଇବା ପରେ ଫାଷ୍ଟ ମୁଁ ଖାଇବି, ତାପରେ ଯାଇ ଚାଲିବି। ବର୍ତ୍ତମାନ ଗାଡ଼ି ଛାଡ଼ି ଦେଇଛି। ଆଥିରାପଲ୍ଲୀ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛି। ତ ସେ ସାଇଡ଼୍ରୁ ମୁଁ ଆସିଲି, ତ ସେ ଆଗରେ ମୁଁ ଓହ୍ଲେଇ ପଡ଼ିଥିଲି। ତ ବର୍ତ୍ତମାନ ଏମିତି ଏକ ଜାଗାରେ ଅଛି। ତ ଦେଖିପାରୁଥିବେ, ଏମିତି କିଛି ପ୍ଲେସ୍ରେ ଅଛି। ତ ଏଇଠି ଠିଆ ହେଇ ଆଜିକି ୱାଟରଫଲ୍ ତାହାର ଭ୍ୟୁ ଦିଶୁଛି। ତ ମୁଁ ଆପଣଙ୍କୁ ଦେଖୁଛି। ତ ଦେଖିପାରୁଥିବେ, ବହୁତ ଦୂରରେ ଅଛି।
ଆଉ ସେ ସାଇଡ଼୍ରେ ନା ବହୁତ ଲୋକ ଯାଇଛନ୍ତି। ତ ସେ ଆଗ ଦେଇକି ମାନେ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟର କାଟିକି ତଳକୁ ଯିବାକୁ ପଡ଼ିବ। ଆଉ କିଛି ଏପରିକା ଭ୍ୟୁ ଆସୁଛି, ଦେଖିପାରୁଥିବେ। ତ ଏମିତି କିଛି ଭ୍ୟୁ ରହୁଛି। ତ ବର୍ତ୍ତମାନ ଆମେ ଏଇଠି ମାନେ ଦେଖାଯାଉଛି, ତ ଏଇଠୁ ଆମ କମ୍ ସେ କମ୍ 5 ମିନିଟ୍ ଆଗକୁ ଯିବାକୁ ପଡ଼ିବ। ତ ସେଠି ଯାଇ ଆମେ ଟିକେଟ୍ କାଟି ବର୍ତ୍ତମାନ ଏଣ୍ଟ୍ରି ଲଗାବାକୁ ପଡ଼ିବ। ତ ତଳକୁ ଯାଇକି ତ ତା ପାଖକୁ ଯାଇକି ପହଞ୍ଚିବାକୁ ପଡ଼ିବ। ତ ଏଠି ରାସ୍ତା ପାଖରେ ଭ୍ୟୁ କିଛି ଏମିତିକା ରହୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଠି ଟିକେଟ୍ କାଉଣ୍ଟର ଟିକେଟ୍ କାଟିବା, ତାପରେ ଯାଇ ଯିବା। ତ ସକାଳୁ ମୁଁ କିଛି ଖାଇନଥିଲି। ତ ବର୍ତ୍ତମାନ ମୁଁ ଯିବି ହୋଟେଲରେ କିଛି ଖାଇବି। ଖାଇସାରିଲା ପରେ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଟିକେଟ୍ କାଟି ବର୍ତ୍ତମାନ ତଳକୁ ଯିବା ୱାଟରଫଲ୍ ଏକ୍ସପ୍ଲୋର କରିବା ପାଇଁ। ତ ଚାଲ। ତ ଗାଇସ୍, ଫାଇନାଲି ମୁଁ ଏଣ୍ଟ୍ରି ଗେଟ୍ ପାଖରେ ଠିଆ ହେଇଛି। ତ ଦେଖିବା ତ ସେଠି ହେଉଛି ଏଣ୍ଟ୍ରି ଗେଟ୍ ରହୁଛି। ତ ଏମିତି କିଛି ବସ୍ ଷ୍ଟପ୍ ରହୁଛି, ବସ୍ ଏମିତି କିଛି ରହୁଛି। ଆଉ ବହୁତ ସାରା ରାଇଡ଼ର ଆଉ ବାଇକର ସେମାନେ ଉପରେ ବାଇକ୍ ରଖୁଛନ୍ତି। ଆଉ ସକାଳୁ କିଛି ଖାଇନଥିଲି। ତ ଏ ସାଇଡ଼୍ରେ ଯେଉଁ ହୋଟେଲ ଥିଲା, ବର୍ତ୍ତମାନ ମୁଁ ଖାଇକି ଆଇଲି। ତ ଏବେ ମୁଁ ଯିବି ଯାଇକି ସେଇଠି ଏଣ୍ଟ୍ରି ଗେଟ୍ରେ ଯାଇକି ଟିକେଟ୍ କାଟି ଯାଇକି ଭିତରକୁ ଏଣ୍ଟ୍ରି କରିବା। ଆଉ ଏଠିକାର ବସ୍ କିଛି ଏମିତି ଦେଖାଯାଏ। ତ ଏଣ୍ଟ୍ରି କରିବାକୁ ଗଲେ ଏଇ ସାଇଡ଼୍ ଦେଇକି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆଗରୁ ଯେତେବେଳେ ମୁଁ ଆସିଥିଲି, ତ ଏଇଟା ତାର ଟିକେଟ୍ କାଉଣ୍ଟର ଥିଲା, ବର୍ତ୍ତମାନ ଟିକେଟ୍ କାଉଣ୍ଟର ନାହିଁ। ତ ଏମିତି କିଛି ଭ୍ୟୁ ରହୁଛି। ଉପରକୁ ଆସିଲା ପରେ ସେ ସାଇଡ଼୍ରେ ଦେଖିବା ବାଇକର ମାନେ ବାଇକ୍ ରଖିଛନ୍ତି। ଆଉ ତଳେ ବସ୍ ଷ୍ଟପ୍ ରହୁଛି, ବସ୍ ତ ରିଟର୍ନ ଯାଇପାରିବେ। ଆଉ ଏମିତି କିଛି ଉପରକୁ ଯିବାକୁ ପଡ଼ିବ। ମୋତେ ଲାଗୁଛି ସେଇଟା ଟିକେଟ୍ କାଉଣ୍ଟର ହେଇଥିବ। ତ ଏଇଠୁ ଭିତରକୁ ଏଣ୍ଟ୍ରି କରାହେବ। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା ଟିକେଟ୍ କାଟି। ସେତେବେଳେ ଥିଲା 50 ଟଙ୍କା କରି ପର୍ ପର୍ସନ୍ ଥିଲା। ତ ବର୍ତ୍ତମାନ କେତେ ଟଙ୍କା ମୁଁ ଜାଣିନି।
இல்ல.
ଟିକେଟ୍ କାଉଣ୍ଟର
మేమే లేట్. ఇంకెళ్ళకు, పడిపోతావు, వెయిట్ చేయి వాళ్ళు వచ్చే వరకు.
ଚାଲନ୍ତୁ, ଟିକେଟ୍ କାଟିବା। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଥିରେ ପୁରୀ ଆଳୁ ହଁ।
എത്രയാളാ? ഒരാള്. 60.
60। ଫାଇନାଲି ଆମେ ଟିକେଟ୍ କାଟି ତ କିଛି ବାଟ ଆସିଲା ପରେ ମେନ୍ ଗ୍ରାଉଣ୍ଡରେ ଆସି ପହଞ୍ଚିଯାଇଛେ। ତ ଏମିତି ଏକ ଜାଗାରେ ପହଞ୍ଚିଯାଇଛେ। ତ ଏଇଠି ତଳକୁ ଯିବାକୁ ପଡ଼ିବ, ଯାଇକି ଆଥିରାପାଲ ୱାଟରଫଲ୍, ଯାଇକି ବାହୁବଳୀ ମୁଭି ସୁଟିଂ ହେଇଥିଲା। ତ ଆମେ ବର୍ତ୍ତମାନ ସେ ସାଇଡ଼୍ରୁ ଆସିଲେ। ତ ଆକ୍ଚୁଆଲି ଏଠି ଏଣ୍ଟ୍ରି ଫିସ୍ ହେଉଛି 60 ଟଙ୍କା। ଆଉ ଯଦି କ୍ୟାମେରା ନେଇକି ଯଦି ଆସୁଛନ୍ତି, ତ ପର୍ ପର୍ସନ୍ କ୍ୟାମେରାକୁ ମଧ୍ୟ ପର୍ ପର୍ସନ୍କୁ ଦେବାକୁ ପଡ଼ିବ 75 ରୁପିଜ୍। ତ ଟୋଟାଲ୍ ମୋ ପାଖରୁ ନେଲେ 135 ଟଙ୍କା ଏମିତି ନେଲେ। ତ ବହୁତ ସାରା ଟୁରିଷ୍ଟ ଦେଖ, ଏଇ ସାଇଡ଼୍ରେ ପୁରା ଫୁଲ୍ ଅଛନ୍ତି। ସେ ସାଇଡ଼୍ରୁ ବହୁତ ଲୋକ ଆସନ୍ତି। ଆମେ ବହୁତ ମତ ତଳରେ ଥିଲେ, ତ ଉପରୁ ହେଇକି ଆମେ ତଳକୁ ହେଇକି ଆସିଲେ। ତ ଏଇଠୁ ଆହୁରି ତଳକୁ ତଳକୁ ଯିବାକୁ ପଡ଼ିବ। ତ ଏ ସାଇଡ଼୍ରେ ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ଏମିତି କିଛି ଅଛି। ଆଉ ବହୁତ ସାରା ଦୋକାନ ବି ଅଛି। ଆଉ ଏମିତି ବସିବା ପାଇଁ ସବୁ ଜାଗା ଅଛି। ତ ଦେଖିପାରୁଥିବେ। ତ କାହିଁକିନା ଏଇଟା ବହୁତ ତଳକୁ ଯିବାକୁ ପଡ଼ୁଛି, ଥକି ଯାଉଛନ୍ତି, ତ ସେଥିପାଇଁ ଏଠି ବସିବା ପାଇଁ ବି ଅପସନ୍ ଅଛି। ଆଉ ଏଠି ଦେଖିପାରୁଥିବେ କେତେ ସାରା ଲୋକ। ଆଉ ଏଠି ଦୋକାନ ବି ଅଛି, ଯିଏକି କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ଜିନିଷ, ଖାଇବା ଜିନିଷ, ଏମିତି ବହୁତ ସାରା ଜିନିଷ ଦେଖିବା ତ ଏ ସାଇଡ଼୍ ଦେଇକି ଆମେ ବର୍ତ୍ତମାନ ଆଇଲେ। ଆଉ ଏମିତି ଟ୍ରେନ୍ ପଟ୍ରି ଟାଇପ୍ର ଏମିତି କିଛି ଅଛି। ତ ବର୍ତ୍ତମାନ ସେମିତି କିଛି ଜିନିଷ ଚାଲୁନାହିଁ, ଆଉ ସମସ୍ତେ ଚାଲି ଚାଲିକି ଆସୁଛନ୍ତି। ଆଉ ଏଠି ବହୁତ ସାରା ଟୁରିଷ୍ଟ ଅଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଟୁରିଷ୍ଟ ଅଛନ୍ତି। ଆଉ ଏଇଠୁ ଏଇଟା ଉପର ଭାଗ, ଯାଇକି ୱାଟରଫଲ୍ ଏଇଟା ଉପର ଭାଗ। ଆଉ ଏ ସାଇଡ଼କୁ ଯିବା ହବ, ତ ସାଇଡ଼କୁ ଯିବା ହବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ତ ପୁରା ଫୁଲ୍ ପଥର। ଆକ୍ଚୁଆଲି ଏଇଟା ବର୍ତ୍ତମାନ ମନସୁନ୍ ଟାଇମ୍ ନୁହେଁ, ତ ସେଥିପାଇଁ ବେଶୀ ଜଳର ପ୍ରବାହ ନାହିଁ। ଆଉ ଖରା ବି ବହୁତ ଜୋର ହେଇଛି। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 3ଟା ପାଖାପାଖି ହେଇଗଲାନି। ତ ମୁଁ ରୁମ୍ରେ ବାହାରିକି ଆସିଥିଲି ଯାଇକି 11ଟା ପାଖାପାଖି ହେଲାନି ବାହାରିକି ଆସିଥିଲି। ତ ସକାଳରୁ କିଛି ଖାଇନଥିଲି। ତ ମୁଁ ଏଠି ଆସି ବର୍ତ୍ତମାନ ଖାଇକି ଏଠି ମୁଁ ଆଇଲି ବର୍ତ୍ତମାନ। ଆଉ ଏଠିକାର ଭ୍ୟୁ ନା ଏତେ ଜବରଦସ୍ତ, ଏତେ ଭ୍ୟୁ ନା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବ। ଆଉ ଜଳ ସ୍ତର ବି ବହୁତ କମ୍ ଅଛି, ଆଉ ଜଳ ଲେବୁଲ୍ ବି ନାହିଁ, କାହିଁକିନା ମନସୁନ୍ ଟାଇମ୍ ନୁହେଁ ସେଥିପାଇଁ। ଆଉ ଏ ସାଇଡ଼୍ରେ ବହୁତ ସାରା ଲୋକ ଅଛନ୍ତି। ତ ଦେଖିବେ ତା ପେଟିମାନଙ୍କୁ ଦେଖନ୍ତୁ। ସେଇ ଜାଗା ଯେଉଁ ଜାଗାରେ ଯାଇକି ବାହୁବଳୀ ମୁଭି ସୁଟିଂ ହେଇଥିଲା। ତ ଏଇ ଜାଗା ଯାଇ ଥିଲା, ଯାଇକି ଏଇ ଜାଗାରେ ସୁଟିଂ ସେଟ୍ ହିଁ ଲାଗିଥିଲା ବାହୁବଳୀ ମୁଭିର। ତ ଚାଲନ୍ତୁ, ଆମେ ତଳକୁ ବର୍ତ୍ତମାନ ଯିବା। ତ ଉପର ଭ୍ୟୁ ଦେଖିବା ତ କେତେ ସୁନ୍ଦର ଜବରଦସ୍ତ ଭ୍ୟୁ ରହୁଛି। ଆଉ ଏ ହେଉଛି ସେଇ ଜାଗା, ଯେ ଜାଗା ବାହୁବଳୀ ମୁଭିର ସୁଟିଂ ସେଟ୍ ଏଇଠି ଲାଗିଥିଲା। ଆଉ ଏ କିଛି ଏପରିକା ଭ୍ୟୁ ରହୁଛି। ତ ବହୁତ ସାରା ଲୋକ ଦେଖିପାରୁଥିବେ ପାଣିରେ ଆକ୍ଟିଭିଟି କରୁଛନ୍ତି, ମୋତେ କିଛି ନାହିଁ, ଏମିତି ବସୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ଆଉ ଉପର ଭାଗ କିଛି ଏପରିକା ଦେଖାଯାଉଛି। ଆଉ ବର୍ତ୍ତମାନ ମୁଁ ଏଠି ଅଛି। ଆଉ ଖରା ବି ବହୁତ ପ୍ରବଳ ହେଇଛି, ବହୁତ ପ୍ରବଳ ଖରା। ତ ବାହୁବଳୀ ମୁଭିର ଯେଉଁ ଗୋଟେ ଗୀତ ଯେ ଥିଲା ନା, ତ ସେ ଗୀତ ଏଇ ଜାଗାରେ ହିଁ ସୁଟିଂ ସେଟ୍ ଲାଗିଥିଲା, ଏଇ ଜାଗାର ସୁଟିଂ ସେଟ୍ ଲାଗିଥିଲା। ଆଉ ଦେଖିପାରୁଥିବେ ଏମିତି। ଆଉ ଏଇଠି ତଳକୁ ଯାଇକି ଝରଣାର ପ୍ରବାହଟା ଅଛି। ତ ଆଗରୁ ଯେତେବେଳେ ମୁଁ ଆସିଥିଲି ନା, ସେତେବେଳେ ନା ପାଣି ବହୁତ ମାତ୍ରାରେ ଥିଲା, କାହିଁକି ନା ମନସୁନ୍ ପରେ ଟାଇମ୍ରେ ହିଁ ଆସିଥିଲି। ତ ବର୍ତ୍ତମାନ ତ ପାଣି ଏକଦମ ହିଁ ନାହିଁ। ତ ସେ ସାଇଡ଼୍ ଦେଖିପାରୁଥିବେ, ସେ ସାଇଡ଼୍ର ଯାଇକି ଦଉଡ଼ି ବାନ୍ଧା ହେଇଯାଇଛି। ତ ସେ ସାଇଡ଼୍କୁ ମାନେ ଏଣ୍ଟ୍ରି କରିହେବନି, କାହିଁକିନା ସେ ସାଇଡ଼୍ ପୁରା ପାଣି ହିଁ ରହୁଥାଏ।
ତ ଦେଖିବେ ତ ଏଇଗାର କମ୍ କମ୍ ପାଣି ଅଛି, ତ ଏଇଟା ପୁରା ଫୁଲ୍ଲି ପାଣି ରହୁଥାଏ ମନସୁନକୁ। ଦେଖୁଛି କେମିତି ଏଠି ତଳରେ ଭିଉ ଦେଖାଉଛି। ତ ଏମିତି କିଛି ତଳରେ ଭିଉ। ବର୍ତ୍ତମାନ ଆମେ ଉପରେ ଥିଲେ, ତ ଆମେ ତଳକୁ ଆସୁଛେ, ବହୁତ ତଳକୁ ଆସିଯାଇଛେ, ଯାଇକି ଚାଲିବାଟା ବହୁତ କଷ୍ଟ ହେଉଛି, ପୁରା ଅଫ୍ ରୋଡ଼ ରହୁଛି। ମୁଁ ଆପଣଙ୍କୁ ଦେଉଛି ଏମିତି କିଛି ରହୁଛି। ଆଉ ଦେଖିବ ସାଡେନଲି କେତେ ତଳକୁ ଯିବାକୁ ପଡ଼ିବ, ଦେଖିପାରୁଥିବେ କେତେ ତଳକୁ ଯିବାକୁ ପଡ଼ିବ। ତ ମୁଁ ଆସିଲି ସେ ସାଇଡ଼୍ ଉପରୁ ଆଇଲି, ଆଉ ଏ ସାଇଡ଼୍ ଦେଖ ସେ ଉପରେ ରାସ୍ତା ଦେଇକି ଆଇଲି। ବର୍ତ୍ତମାନ ଏଇଟା ପୁରା ଜଙ୍ଗଲର ରାସ୍ତା ଟାଇପ୍ର ରହୁଛି, ଆଉ ବହୁତ ତଳକୁ ତଳକୁ ଯିବାକୁ ପଡ଼ୁଛି, ଆଉ ଯିବାଟା ବହୁତ ଡିଫିକଲ୍ଟ ହେଉଛି। ତ ଯିବାଟା ସେତେ ଅସୁବିଧା ହେଉନି, କିନ୍ତୁ ଉଠିବାଟା ବଡ଼ କଷ୍ଟ ହେବ। ମୁଁ ଆପଣଙ୍କୁ ଦେଖୁଛି। ଆଉ ଏଇ ଜିନିଷଟା ଯଦି ଦେଖୁଛୁ ନା, ଆକ୍ଚୁଆଲି ଏଇଟା ବାଉଁଶ ଦିଶୁଛି, ବାଉଁଶ ଦିଶୁଛି। ଆକ୍ଚୁଆଲି ଏଇଟା ବାଉଁଶ ନୁହେଁ, ଏଇଟା ହେଉଛି ସିମେଣ୍ଟ ଆଉ ରଡ଼୍ରେ ତିଆରି ହେଇଛି ଏମିତି କିଛି ବାଡ଼, ଯିଏକି ସେଫ୍ଟି ପାଇଁ। ଆଉ ଏ ସାଇଡ଼୍ରେ ବି ବାଉଁଶ ବାନ୍ଧା ହେଇଅଛି ସେଫ୍ଟି ପାଇଁ। ତ ସେଇ ସାଇଡ଼୍ ବହୁତ ସାରା ଲୋକ ଅଛନ୍ତି। ଆଉ ମଝିରେ ମଝିରେ ନା ତ ବସିବା ପାଇଁ ଏମିତି ଚେୟାର ଟାଇପ୍ର କରାହେଇକି ଅଛି, ତ ରେଷ୍ଟ କରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖୁଛି, ଦେଖିପାରୁଥିବେ ଏମିତି କିଛି ସାଇଡ଼୍ରେ ଚେୟାର ଟାଇପ୍ର ବସିବା ପାଇଁ ଇଏ କରାହେଇଛି। ଦେଖିବେ ଏମିତି କିଛି ରହୁଛି। ବହୁତ ତଳକୁ ଅଛି, ଆହୁରି ତଳକୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ସେ ସାଇଡ଼୍ର ମୁଁ ଆପଣଙ୍କୁ ଦେଖାଉଛି। ତ ସେ ସାଇଡ଼୍ରେ ଲୋକ ଆସନ୍ତି, ସେ ସାଇଡ଼୍ରୁ ତଳକୁ ଯିବାକୁ ପଡ଼ିବ ଏମିତି। ତ ଚାଲନ୍ତୁ, ଆମକୁ ଆହୁରି ତଳକୁ ଯିବାକୁ ପଡ଼ିବ। ଭାଇ, ଯିଏ ପାଣି ବଟଲ ଧରିକି ନ ଆସିଥିବ ନା, ତା ପାଇଁ ବହୁତ ଅସୁବିଧା ହେବ। ଗାଇସ୍, ରାସ୍ତାରେ ଆସିବା ସମୟରେ ନା ତ ଦେଖିବା ତ ଏଇ ରାସ୍ତା ନା ତ ସେ ବାଟ ଟର୍ଣ୍ଣିଂ ହେଇକି ଯାଉଛି, ତ ଏ ସାଇଡ଼୍ ଦେଇକି ସେ ବାଟ ଟର୍ଣ୍ଣିଂ ହେଇକି ଯାଉଛି। ତ ବର୍ତ୍ତମାନ ସମସ୍ତେ ଏଇଟା ସର୍ଟକଟ୍ ରାସ୍ତା କାଟୁଛନ୍ତି। ତ ଦେଖିପାରୁଥିବେ ଏମିତି କିଛି ବାଡ଼ ବାନ୍ଧିକି ଏ ତଳେ ଦେଇକି ଏମିତି ଯିବା ହେଉଛି। ତ ଏଇ ସାଇଡ଼୍ ତଳକୁ ଯିବା ହିଁ ହେବ। ତ ଏମିତି କିଛି ସର୍ଟକଟ୍ ରାସ୍ତା ହିଁ ରହୁଛି। ତ ଦେଖିପାରୁଥିବେ ଏମିତି କିଛି ସର୍ଟକଟ୍ ରାସ୍ତା ରହୁଛି। ଆମେ ସର୍ଟକଟ୍ ନେଇକି ଆସିଲେ, ତ ସେ ସାଇଡ଼୍ ଦେଇ ଉପରେ ଦେଖିବା ସେ ବାଟର ସିଧା ରାସ୍ତାଟା। ତ ବର୍ତ୍ତମାନ ଏକ ବାଡ଼ କଣା କରିକି ଭିତର ଦେଇକି ଏମିତି ସର୍ଟକଟ୍ ଅଛି। ତ ଏଇଟା ସେ ବାଟରେ ଟର୍ଣ୍ଣିଂ ହେଉଛି, ତ ସେ ବାଟ ଦେଇକି କେହି ନ ଯାଇକି ଏମିତି ସର୍ଟକଟ୍ ରାସ୍ତା ହେଇ ସମସ୍ତେ ଯାଉଛନ୍ତି। ତ ସମସ୍ତେ ଯାଉଛନ୍ତି, ମୁଁ ଭାବିଲି ମୁଁ ବି ଯିବି, ତ ରାସ୍ତା ବି କିଛି କମିଯିବ, ହାଲକା ହେଇଯିବ ଯିବା ପାଇଁ। ଓ ଯିବା ପାଇଁ ବହୁତ ଫାଇନାଲି ମୁଁ ତଳେ ଆସି ପହଞ୍ଚି ଯାଇଛି, ଯାଇକି ଆଥିରାପଲ୍ଲୀ ୱାଟରଫଲ୍ ପାଖରେ। ତ ମୁଁ ଆପଣଙ୍କୁ ଦେଖାଉଛି ତ ଏଠିକାର ଭିଉ କେମିତି। ତ ଏତେ ଖୁବସୁରତ ଆଉ ଶାନଦାର ନଜାରା ଭାଇ। ତ ଆପଣଙ୍କୁ ମୁଁ ଦେଖାଉଛି ଏଠିକାର ଭିଉ। ତ ଦେଖିପାରିବେ ଏମିତି କିଛି ଭିଉ ରହୁଛି। ବର୍ତ୍ତମାନ ଆମେ ୱାଟରଫଲ୍ ପାଖକୁ ଯାଉଛେ, ସେଇ ଝରଣା ପାଖକୁ ଯାଉଛେ। ତ ଚାରି ସାଇଡ଼୍ରେ ନା ପୁରା ବଡ଼ ବଡ଼ ପଥର ପଡ଼ି ରହିଛି। ଆଉ ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ ତ ବାଡ଼ ଟାଇପ୍ର କରାହେଇଛି, ଯିଏକି ଦଉଡ଼ି ବାନ୍ଧା ହେଇଛି, ନୋ ଏଣ୍ଟ୍ରି ଜୋନ୍ ଅଛି। ତ ସେ ସାଇଡ଼୍କୁ ଏଣ୍ଟ୍ରି ନାହିଁ। ତ ସମସ୍ତେ ପାଖକୁ ଯାଉଥିବେ, ତ ଆମେ ବି ପାଖକୁ ଯିବା। ତ ଚାଲନ୍ତୁ। ତ ଏ ସାଇଡ଼୍ରେ ପାଣି ବି ଏବେ ବି ଅଛି। ତ ଦେଖିପାରୁଥିବେ ଏମିତି କିଛି ୱାଟରଫଲ୍ ରହୁଛି। ତ ସେ ସାଇଡ଼୍ରେ ପାଣି ବେଶୀ ଆକାରରେ ପଡ଼ୁଛି, ଆଉ ଏ ସାଇଡ଼୍ରେ ପାଣି ବହୁତ କମ୍ ପଡ଼ୁଛି। ତ ଦେଖିପାରୁଥିବେ ଏମିତି କିଛି ଭିଉ ରହୁଛି। ତ ଏଇ ସେଇ ଜାଗା ଥିଲା ଯିଏକି ବାହୁବଳୀ ମୁଭିର ଯିଏକି ସୁଟିଂ ସେଟ୍ ଲାଗିଥିଲା। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଯେ ଆଥିରାପଲ୍ଲୀ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛି। ତ ଯେଉଁ ଜାଗାରେ ପ୍ରଭାସର ମୁଭି ସୁଟିଂ ହେଇଥିଲା, ଯିଏକି ବାହୁବଳୀ ମୁଭି ସୁଟିଂ ହେଇଥିଲା, ଇଏ ସେଇ ଜାଗା। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଏମିତି କିଛି ୱାଟରଫଲ୍ ରହୁଛି, ଯିଏକି ବାହୁବଳୀ ମୁଭି ସୁଟିଂ ହେଇଯାଇଥିଲା, ଯିଏକି ଏଇ ସେଇ ବାହୁବଳୀ ଯେଉଁ ୱାଟରଫଲ୍, ଯିଏକି ପ୍ରଭାସ ତଳରୁ ଉପର ଦୁନିଆ ଦେଖିବା ପାଇଁ ବାର ବାର ଚେଷ୍ଟା କରୁଥିଲେ, ତାଙ୍କ ମା ମନା କରୁଥିଲେ ଉପର ଦୁନିଆ ନ ଦେଖିବା ପାଇଁ। ତ ଏ ସେଇ ଜାଗା ଥିଲା ଯିଏକି ବାହୁବଳୀ ମୁଭି ସୁଟିଂ ହେଇଥିଲା। ତ ଏ ପଛରେ ମୁଁ ଦେଖିପାରୁଥିବେ ନା, ଏ ପଛରେ ଯିଏକି ବାହୁବଳୀ ମୁଭି ସୁଟିଂ ସେଟ୍ ଲାଗିଥିଲା। ତ କିଛି ଏମିତିକା ଭିଉ ଥିଲା। ଆଉ ଦେଖିପାରୁଥିବେ ୱାଟରଫଲ୍ କେତେ ସୁନ୍ଦର ଭିଉ ଆସୁଛି। ତ ସେ ସାଇଡ଼୍ ଜଳର ପ୍ରବାହ ଟିକେ ବେଶୀ ଆକାର ଅଛି, ତ ବର୍ଷା ଟାଇମ୍ ନାହିଁ, ତ ସେଥିପାଇଁ ଜଳର ପ୍ରବାହ ଟିକେ କମ୍ ଅଛି। ଆଉ ଏ ସାଇଡ଼୍ରେ ବହୁତ ଲୋକ ଆସୁଛନ୍ତି, ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ଆଉ ଖରା ବି ପ୍ରବଳ ହେଇଛି। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 3:30 ପାଖାପାଖି ହେଇଗଲାଣି। ତ କିଛି ଏମିତିକା କିଛି ଭିଉ ରହୁଛି। ତ ଦେଖିବା ଚାରି ସାଇଡ଼୍ରେ ତ ଏମିତି କିଛି ଭିଉ ରହୁଛି। ତ ବର୍ତ୍ତମାନ ଆମେ ଏଠି କିଛି ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିସାରିଲା ପରେ ବର୍ତ୍ତମାନ ତ ମୁଁ ୱାଟରଫଲ୍ ପାଖରୁ ଚାଲି ଆସିଛି। ତ ଦେଖିପାରୁଥିବେ ସେ ସାଇଡ଼୍ରେ ୱାଟରଫଲ୍ ରହୁଛି। ତ ବହୁତ ଲୋକ ସେ ସାଇଡ଼୍ରେ ବୁଲାବୁଲି କରୁଛନ୍ତି। ତ ଆମେ ତ ସେ ସାଇଡ଼୍ରୁ ଆଇଲେ। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଟା ହେଉଛି ଯାଇକି ବାହୁବଳୀ ମୁଭି ସୁଟିଂ ସେଟ୍ ପୁରା ଏଟା ଲାଗିଥିଲା। ତ ଏ ସାଇଡ଼୍ରେ ଦେଖିବ ନୋ ଏଣ୍ଟ୍ରି ଜୋନ୍ ଅଛି। ତ ଏମିତି ଯାଇକି ବାଉଁଶ ଦଉଡ଼ି ବାନ୍ଧା ହେଇକି ଅଛି, ଯାଇକି ସେ ସାଇଡ଼୍କୁ ଏଲାଉ ନାହିଁ। ତ ଏ ସାଇଡ଼୍ରେ ପୁରା ଯେଉଁ ଫାଙ୍କା ମଇଦାନ ଯେଉଁ ଅଛି ନା, ତ ଏଇ ସାଇଡ଼୍ରେ ଯାଇକି ବାହୁବଳୀ ମୁଭି ସୁଟିଂ ସେଟ୍ ପୁରା ଲାଗିଥିଲା। ଆଉ ବାହୁବଳୀ ମୁଭି ସୁଟିଂ ସେଟ୍ରେ ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ କରାଯାଇଥିଲା, କିଛି କିଛି ଜିନିଷ ସବୁ ସେ ସାଇଡ଼୍ରେ ହିଁ ପଡ଼ି ରହିଛି। ତ ସେ ସାଇଡ଼୍କୁ ତ ଯାଇତେ ଦେଉଛନ୍ତି। ତ ଏମିତି କିଛି ଭ୍ୟୁ ରହୁଛି। ତ ଏଠିକା ମୁଁ ଏ ଭିଡ଼ିଓ ବେଶୀ ଲମ୍ବା କରିବାକୁ ଚାହେଁନି, ତ ମୁଁ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ତ ଭିଡ଼ିଓ ଏମିତିକି ଏକ କିଛି ଭ୍ୟୁରେ ତ ଦେଖିବା ତ ପଛରେ ୱାଟରଫଲ୍ କେତେ ସୁନ୍ଦର ଭ୍ୟୁ ରହୁଛି। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖେଇବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.